ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ କାମ କରୁଥିଲା ପୂର୍ବ ବିଜେଡି ସରକାର। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମହାଲୁଟ୍ ଅଭିଯୋଗ, ମାଲାମାଲ ହୋଇଥିଲେ ମିଲର୍ସ। ବରଗଡ଼ ଜିଲ୍ଲାର ମିଲର୍ସଙ୍କୁ ମିଳିଛି 5 ବର୍ଷରେ 50 କୋଟିରୁ ଅଧିକ ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଖୁଲାସା। ଆରଟିଆଇ ତଥ୍ୟ ଅନୁସାରେ 2020-21 ବର୍ଷରେ ବରଗଡ଼ ଜିଲ୍ଲାର 113 ମିଲ୍କୁ ମଣ୍ଡି ହ୍ୟାଣ୍ଡଲିଂ ବାବଦକୁ ଦିଆଯାଇଛି 10 କୋଟି 68 ଲକ୍ଷରୁ ଅଧିକ ଟଙ୍କା। ସେତେବେଳେ କ୍ୱିଣ୍ଟାଲ ପିଛା ମଣ୍ଡି ହ୍ୟାଣ୍ଡଲିଂ ଦର ଥିଲା 8 ଟଙ୍କା 67 ପଇସା, ଯାହା ବଢ଼ି 2023-24 ବେଳକୁ 13 ଟଙ୍କା 14 ପଇସା ହୋଇଯାଇଥିଲା। 2023-24 ବର୍ଷରେ ବରଗଡ଼ର ମିଲର୍ସମାନେ ପାଇଛନ୍ତି ପ୍ରାୟ 15 କୋଟି ଟଙ୍କା। ବଡ଼ ପ୍ରଶ୍ନ, ମଣ୍ଡି ହ୍ୟାଣ୍ଡଲିଂ କ'ଣ? କାହିଁକି ପୂର୍ବ ସରକାର ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲର୍ସକୁ ବାଣ୍ଟିଥିଲେ କୋଟି କୋଟି ଟଙ୍କା? ଚାଷୀ ଧାନ ଅମଳ କରିବା ପରେ ପ୍ୟାକେଟରେ ପ୍ୟାକିଂ ନ କରି ଧାନ ଆଣି ମଣ୍ଡିକୁ ହସ୍ତାନ୍ତର କରିବ। ସମସ୍ତ ପ୍ରକ୍ରିୟା ସରିବା ପରେ ମିଲର୍ସ ଶ୍ରମିକ ଲଗାଇ ସେହି ଧାନକୁ ସରକାର ଦେଇଥିବା ମାଗଣା ପ୍ୟାକେଟରେ ପ୍ୟାକିଂ କରି ଗାଡ଼ିରେ ଲୋଡ୍ କରିବ ଓ ମିଲ୍କୁ ନେଇଯିବ। ହେଲେ ବରଗଡ଼ର କୌଣସି ମଣ୍ଡିରେ ବି ଏମିତି ପ୍ରକ୍ରିୟା ଦେଖିବାକୁ ମିଳୁନି।
ସେ ମଣ୍ଡି ହ୍ୟାଣ୍ଡଲିଂଟା ଚାଷୀ ପାଇବାର କଥା, ଯେହେତୁ ଚାଷୀ ମଣ୍ଡି ହ୍ୟାଣ୍ଡଲିଂ କରୁଛେ। ଏଇଟା ବହୁତ ବଡ଼ ଘୋଟାଲା ଗୋଟେ ହେଇଛେ ବରଗଡ଼ ଜିଲ୍ଲାରେ। ପ୍ରାୟ ଗୋଟେ ବର୍ଷରେ 2020-21 ବର୍ଷର ଯେତେବେଳେ ଆମେ ଦେଖିଲୁ ଗୋଟେ ହିସାବଟି ଯେ 10 କୋଟି ଉର୍ଦ୍ଧ୍ୱ ଟଙ୍କା ରାଇସ୍ ମିଲର ମାନେ ଆମ ବରଗଡ଼ ଜିଲ୍ଲାରୁ ମଣ୍ଡି ହ୍ୟାଣ୍ଡଲିଂ ପଇସା ନେଇଛନ୍, ସେ ଯେନ୍ଟାକି ଚାଷୀ ପାଇବାର କଥା।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ରାଜ୍ୟରେ ହଜାର ହଜାର କୋଟି ପାଣି ଭଳି ବୁହାଇଛନ୍ତି ପୂର୍ବ ସରକାର। ଚାଷୀଙ୍କୁ କଟନୀ ଛଟନୀ ନାଁରେ ଡରାଇ ତାଙ୍କ ଦ୍ୱାରା ହିଁ ମଣ୍ଡି ହ୍ୟାଣ୍ଡଲିଂ କରାଇଥିଲେ ମିଲର୍ସ। ଏନେଇ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁନାହାନ୍ତି। କହିଛନ୍ତି ମଣ୍ଡି ହ୍ୟାଣ୍ଡଲିଂ ହେଉଥିଲା, ହେଉଥିବ। ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
ରେଗୁଲାର ପ୍ରୋସେସ୍ ଚାଲିଛି ଆମର, ମଣ୍ଡି ହ୍ୟାଣ୍ଡେଲିଂ ବି ଦିଆହେଉଛି ଆଉ ମଣ୍ଡିରୁ ବି ଧାନ ଉଠୁଛି। ଆଉ ତ ଅଭିଯୋଗ ମୋ ପାଖକୁ ସେମିତି କିଛି ଆସିନି। ଚାଷୀ ତା ନିଜ ଖର୍ଚ୍ଚରେ ମଣ୍ଡିକୁ ଆଣିବେ, ସେଇଠି ଅନଲୋଡ଼ କରିବେ, ତାପରେ ମିଲର ବାଲା ଲୋଡ଼ କରିକି ତାଙ୍କ ଘରେ ଧରିକି ଯିବେ। ହଁ, ତାଙ୍କ ଧାନ ପ୍ୟାକିଂ କରି ତାଙ୍କ ଘରେ ନେବେ। ଟ୍ରାନ୍ସପୋର୍ଟିଂ ତ ସେ ମିନିମମ୍ କଷ୍ଟରେ ସେମାନେ ନେବେ, ତାଙ୍କର ଡିଷ୍ଟାନ୍ସ ଅନୁସାରେ ଟ୍ରାନ୍ସପୋର୍ଟେସନଟା ଭେରି କରେ।
ଆମର ମଣ୍ଡିରେ ତ ଆମେ ନିଜେ ହ୍ୟାଣ୍ଡଲିଂ କରୁଛୁ, ପ୍ୟାକ୍ସ ବାଲେ ଧାନ କିଣୁଛନ୍, ମିଲର୍ସ ଗାଡ଼ି ପଠଉଛେ, ସେଟା ଆମେ ନାଇଁ କହିପାରୁ। ପ୍ୟାକ୍ସ ବାଲେ ହିଁ ଧାନ କିଣୁଛନ୍। ଆମେ ଆମର ମାର୍କେଟର ଆମର ମୋ କଥା କହୁଛେ, ଆମେ ଭଲ ଧାନ ବିକିଲା ପାଇଁ ଲାଗୁଛି ଆମକୁ। ତାମାନେ ଆମେ ନିଜେ କରିକିରି ଆଣି ମାର୍କେଟ ୟାର୍ଡ଼ରେ ପକାଉଛୁ। ଲୋଡ଼ ଅନଲୋଡ଼ଟା ସେ ପ୍ୟାକ୍ସ ବାଲେ ସେଟା ଜାଣ, ଯେ ଧାନ କିଣୁଛେ ସେଟା ମିଲର୍ସ ଦଉଛେ କି ପ୍ୟାକ୍ସ ଦଉଛେ, ଆମେ ନାଇଁ ଚାଷୀ ଆମେ ନାଇଁ ଦେବାର୍ ସେ ଜିନିଷଟା।
କ୍ଷେତରୁ ମଣ୍ଡି ଯାଏଁ ପରିଶ୍ରମ କରୁଥିଲା ଚାଷୀ, ହେଲେ ଲାଭ ନେଉଥିଲେ କିଛି ଦଲାଲ ଅଫିସର ଓ ଅସାଧୁ ମିଲର୍ସ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ କୋଟି କୋଟି ଟଙ୍କା ଖାଇଛନ୍ତି ମିଲର୍ସ, ଯାହାକୁ ନେଇ ଚାଷୀ ଅସନ୍ତୋଷ। ବରଗଡ଼ରୁ ଯଶବନ୍ତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।